ଜୟ ଜଗନ୍ନାଥ। ଯେଉଁ ଗୋ ଚାମ୍ପିଅନ ସିପ ଯେଉଁ ଚାଲିଛି, ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ନ୍ୟାସନାଲ୍ ଚାମ୍ପିଅନ ସିପ ହେବାକୁ ଯାଉଛି, ଯେଉଁଟାକି 2500 ବର୍ଷ ତଳେ ଚାଇନାରେ ସୃଷ୍ଟି ଖେଳ। ବର୍ତ୍ତମାନ ଅଲ୍ ଇଣ୍ଡିଆରେ ମଧ୍ୟ ଦୁଇଥର ଖେଳ ନ୍ୟାସନାଲ୍ ଖେଳ ସରିଲାଣି। ଆମର ବୀରେନ୍ଦ୍ର ମହାପାତ୍ର ଏହାର ସଭାପତି ଅଛନ୍ତି, ଯାହାକି ତାଙ୍କ ପ୍ରୟାସରେ ପୁରୀରେ ଜଗନ୍ନାଥଙ୍କ କ୍ଷେତ୍ରରେ ଏ ଖେଳ ଆରମ୍ଭ ହେବ, ଯେଉଁଟାକି ଆଜିକାଲି ଯୁବ ସମାଜ ମୋବାଇଲରେ ଖେଳିକିରି ବହୁତ ପଇସା, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁଭଳିଆ ଚାଲିଛି, ଚିଟିଂ ଚାଲିଛି, ତା ଦେହରେ ସେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ତା ଦେହରେ ଦେଉଛନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁଭଳିଆ ଲୁଟ୍ ଚାଲିଛି ମୋବାଇଲରେ, ସେଇଟା କେମିତି ବନ୍ଦ ହେବ, ଲୋକମାନେ ଯୁବ ସମାଜ କେମିତି ବର୍ତ୍ତମାନ ୟା ଦେହରେ ଏଇ ଖେଳରେ ମନ ଦେବେ, ଯେଉଁଟାକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। କାରଣ ଏଇଟା ବ୍ରେନ୍ ଖେଳ, ଏଇଟା ଯେତେ ମୁଣ୍ଡ ଖର୍ଚ୍ଚ କରିବେ ଆପଣ ମୁଣ୍ଡ ବ୍ରେନ୍ ଡେଭଲପ୍ ହେବ, ସମାଜ ଡେଭଲପ୍ ହେବ, ଯେଉଁ ଯୁବ ସମାଜ ଡେଭଲପ୍ ହେବ। ଆମ ଖେଳଟା ସମସ୍ତେ ଓଡ଼ିଶାରେ କେମିତି ସବୁଆଡ଼େ ସବୁ ଜିଲ୍ଲାରେ ପ୍ରସାର ହେବ, ଭାରତରେ ସବୁ ଷ୍ଟେଟ୍ରେ ପ୍ରସାର ହେବ, ହେଲେ କ'ଣ ଆମର ନିଶ୍ଚିତ ଭାବରେ ଆମର ଯୁବ ସମାଜ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସମାଜର ଯେଉଁ ଚାଲିଛି ଗେମ୍ ଖେଳ ମୋବାଇଲରେ, ସେଇଟା ବନ୍ଦ ହେବ। ଜୟ ଜଗନ୍ନାଥ।